ମାଉସୀ ତେଲ ପତର।
ଟିକେ ଜାଣିବା କଥା ନାହିଁ, ତଳ ଆଡେ ଟିକେ ଥା, ଦେଖୁଥା ପକେଟ ପଡ଼ିବ। ଏମିତି ଅନେଇଲା ବେଳକୁ ସିଧା ପଶିଗଲା କି ଚୋରା ଲାଗେ। କାଟି ମୋର ତା ଶାଳୀ ଜାଣିନି ବରୁ ବସ୍, ତାର ଶାଳୀ ଗୋଟେ ଅଛି।
ୟାର ରେ।
ଟାଙ୍ଗିଆ ପଛରେ ଦେଖେ। ଏ ସରୁ
କୁଆଡେ ଯାଇଥିଲା? କୁଆଡେ ଯାଇଥିଲି ଗୋ?
ଶୋଇ ପଡ଼ିଥିଲା।
ଶୋଇଥିଲା। ଗୋଟେ ବାଣ ବାଜାରେ ଖେସିକି ପଇଲା, ଶୋଇଥିଲି।
ଆବେ।
ଶୋଇଥିଲା।
ଏ ଯୋଉ ଖୁଣ୍ଟାଟା ଥିଲା କି ନାଇଁ?
ପଶିଗଲା।
ପଶିଗଲା, ଗୁହ ବାହାରି ପଡିଲା। କି ଜୋରେ ଗଳିଗଲା।
ଦାଢ଼ ନାହିଁ ରେ। ଆଉ ଟିକେ ଆଗକୁ ପଳା ସେ ହଉନି।
ବାହାରିଛି ଆଗକୁ।
ଇଆଡ଼ା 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 ଇଆଡ଼ା, ଏଠି ଯାଇକି ଉଠେଇବୁ।
ତ ଠିକ ଅଛି।
ଗୁରୁ।
ଦେଖି ଦେଇଥିବା, ଆଉ ଟିକେ ଗଲେ ପୋଡ଼ିଦବା।
ପତା ଆଡେ।
ହଁ, ଠିକ ଅଛି।
କୁଆ ନାପି ପକଉଛୁ ତୁ ଯାଇକି।
4 ଫୁଟ ଖୁଣ୍ଟି ଟାଇଲି ଟିକେ।
କୁଆ ଏ ଫାଷ୍ଟ ଚୋର ଧରି ପକଉ ଯାଇକି। ଆବେ ଚୋର ଫାଷ୍ଟ ଦିଶିଗଲା ରେ ସାରେ। ପାଖରେ ଠିଆ କରିଦେଲେ। କି ଗରମ ହଉଛି ରେ।
ହଉଛି ନା କରୁଛି?
ବାନ୍ଧା ବାନ୍ଧା। ଏ।
ସିଏ ମଲା। ଉଡ଼ିକି ଯାଉଛି।
ଚାଷ କରିବା ଲୁହା ଲମ୍ବା କିଏ ଦବ? କାହିଁକି ଦବ?
17 ଦିନ ଛାଡ଼ିଦେଲେଣି।
ଆମ ପାଉଣା ନେଇକି ହିଁ ଯିବୁ।
ସେ ଗରମ ହଉଛି।
ସନ୍ଧ୍ୟାବେଳକୁ ପଠେଇଦବ। ହଉ, ଠିକ ଅଛି।
ଇଆଡ଼େ ହଲିଆଡ଼େ।
ଆଉ ଗୋଟେ କଥା ମନେ ରଖିଥିବ, ରୋଡ ସାଇଡରେ ଗଛ କାଟିବାକୁ ଆପଣ କହିବନି।
ରହ ରେ, ରହ ରେ ବୋଲଛି।
କିଲା ପାଉଛି କି ନାଇଁ ବେ?
ସିଲ୍ କର, ସିଲ୍ କର, କାଠକୁ ସିଲ୍ କର।
ବସିଲେ ଦେଖାଯାଉନି।
ଇଏ ହାତରେ ପଠେଇଦେବେ।